କୋରାପୁଟ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ 76ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଏହି ଦିବସ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ କେବଳ ଦୁଇରୁ ତିନିଟି ପୋଲିସ ଦଳକୁ ନେଇ ପ୍ୟାରେଡ୍ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ଅନ୍ୟ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ସ୍ୱାଧୀନତା ଦିବସ ଦିନ ସକାଳ 5ଟାରେ ସହରରେ ରାମଧୁନ ଗାନ କରାଯିବ। ପରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ସକାଳ 9ଟା 15ରେ ଜିଲ୍ଲାସ୍ତରୀୟ ଜାତୀୟ ପତାକା ଉତ୍ତୋଳନ କରାଯିବ। ଚଳିତ ବର୍ଷ ପ୍ୟାରେଡ୍ ଗ୍ରାଉଣ୍ଡରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରା ନଯିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ କୋଭିଡ କଟକଣା ମଧ୍ୟରେ ସକାଳ 7ଟା 30 ମିନିଟ୍ରେ ପତାକା ଉତ୍ତୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି।
କଟକଣା ଲାଗୁ ହେବ କି?
କୋରାପୁଟ ଜିଲ୍ଲା ହେଡ଼କ୍ୱାର୍ଟରରେ ଅଗଷ୍ଟ 15 ବର୍ଷର ପାଳନ କରିବା ପାଇଁ, ଧୁମଧାମରେ ପାଳନ କରିବା ପାଇଁ ମିଟିଂରେ ଆଲୋଚନା କରାଗଲା ଏବଂ କୋଭିଡ଼ ଗାଇଡ଼ଲାଇନକୁ ବିଶେଷ କରି ଆଖି ଆଗରେ ରଖିକି ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, 50ରୁ 75 invitees including press and media, ସେ ଭିତରେ ପାଳନ କରାଯିବ, ଧୁମଧାମରେ ପାଳନ କରାଯିବ। ଆମେ ସନ୍ଧ୍ୟା ସମୟରେ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନମାନଙ୍କୁ ଆଲୋକମାଳାରେ ସଜାଇବା ପାଇଁ ବ୍ୟବସ୍ଥା କରିଛୁ। ରାସ୍ତାଘାଟ ସଫା ହେବ। ଏ ବର୍ଷ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜାଦି କା ଅମୃତ ମହୋତ୍ସବ ଏବେ ପାଳନ କରାଯାଉଛି, ସେ ଅବସରରେ ଏ ବର୍ଷର ସ୍ୱାଧୀନତା ଦିବସକୁ ଆମେ ଧୁମଧାମରେ ପାଳନ କରିବା ପାଇଁ ଏଇଟା ଚିନ୍ତା କରାଗଲା। ରଥଯାତ୍ରା ଯଦି ସର୍ବସାଧାରଣ କୋଭିଡ଼ ଗାଇଡ଼ଲାଇନର ବ୍ୟବସ୍ଥା ଅଛି, ଲିମିଟେଡ଼ ଲୋକଙ୍କୁ ଆଟେଣ୍ଡ କରିବା ପାଇଁ କୁହାଯାଇଛି। ତେଣୁ ସମସ୍ତେ ଆପଣମାନେ ସହଯୋଗ କରନ୍ତୁ। ଏ ବର୍ଷ ମଧ୍ୟ ଆପଣମାନଙ୍କ ସହଯୋଗରେ ଆମେ ବଢ଼ିଆରେ ପାଳନ କରିବା।
ତତ୍ସହିତ ଜିଲ୍ଲାର ଆଗଧାଡ଼ିର କରୋନା ଯୋଦ୍ଧା, ପୋଲିସ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଓ କିଛି ଶ୍ରେଷ୍ଠ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।